ରେସ୍କ୍ୟୁ ଠାରୁ ନେଇକି ରେଷ୍ଟୋରେସନ ପର୍ଯ୍ୟନ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଅନେକ ସ୍ୱେଚ୍ଛାସେବୀ ଆଉ ସ୍ଥାନୀୟ ବାସିନ୍ଦା। କାହିଁକିନା ଯେଉଁମାନେ କି ଯଦିଓ ଆଜି ରେଷ୍ଟୋରେସନରେ ରେଳ ବିଭାଗର କର୍ମଚାରୀ ଅଧିକାରୀମାନେ ଲାଗିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ସ୍ୱେଚ୍ଛାସେବୀମାନେ ନେଉଛନ୍ତି। କାହିଁକିନା ଏ ଯେଉଁ ଦହ ଦହ ତାତି ରହିଛି, 40 ଡିଗ୍ରୀ ଖରା ରହିଛି, ସେଥିରେ ସେମାନେ ଯେଉଁ ଲୋକମାନେ ନିୟୋଜିତ ଏଠାରେ ହେଇଛନ୍ତି ତାଙ୍କୁ ଥଣ୍ଡା ପାଣି ବାଣ୍ଟୁଛନ୍ତି ଏବଂ ଥଣ୍ଡା ପାନୀୟ ଜଳ ତାଙ୍କୁ ଦିଆଯାଉଛି ଏବଂ ଗ୍ଲୁକୋଜ ମଧ୍ୟ ଦିଆଯାଉଛି। ଏବଂ ଏ ଆପଣ ଦେଖିପାରୁଥିବେ କିଛି ସ୍ୱେଚ୍ଛାସେବୀ ସଂଗଠନ ବଶତଃ ଅଛନ୍ତି, ସ୍ୱେଚ୍ଛାସେବୀମାନେ ଅଛନ୍ତି ଯେଉଁମାନେ କି ନିସ୍ୱାର୍ଥପର ଭାବେ ଗତ 3 ଦିନ ଧରିକି ଆପଣ ମେଡିକାଲ କଥା କୁହନ୍ତୁ, ଏଠା ଯେଉଁ ଘଟଣାସ୍ଥଳ ବା ବାହାନଗା ବଜାର ଷ୍ଟେସନ କଥା କୁହନ୍ତୁ, ସେ ସବୁ ସ୍ଥାନ ଗୁଡ଼ିକରେ ସେମାନେ ବର୍ତ୍ତମାନ ନିୟୋଜିତ ହେଉଛନ୍ତି ଏବଂ ପାଣି ବଣ୍ଟନ କରୁଛନ୍ତି, ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରୁଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଯେ 3 ଦିନ ହେଲାଣି ଆପଣ ଅଛନ୍ତି, ରେସ୍କ୍ୟୁ ଠାରୁ ନେଇକି ଆଜି ରେଷ୍ଟୋରେସନ ମଧ୍ୟ ଚାଲିଛି, ଆଜି ଲୋକମାନଙ୍କୁ ପାଣି ଦେଉଛନ୍ତି। କୋଉଠୁ ଆପଣ ଆସିଛନ୍ତି, କେତେ?
ଗୋପାଳପୁର ଜୁଣିଆ ମାରୱାଡ଼ି ଯୁବ ମଞ୍ଚ ତରଫରୁ ମୁଁ ଆସିଛି। ଆମର ସମସ୍ତ ଭାଇମାନେ ଏବଂ ଅନ୍ୟ ଭାଇମାନେ ଆମକୁ ସମସ୍ତେ ସହଯୋଗ କରୁଛନ୍ତି। ସେଦିନ ସନ୍ଧ୍ୟା 7ଟା ପାଖରୁ ଗୋପାଳପୁର ହସ୍ପିଟାଲ ପାଖରୁ ନେଇ ଗୋପାଳପୁର ଆମେ ବାହାନଗା ଆସି ରାତି 12ଟା ବେଳେ ଖାଦ୍ୟ ପାନୀୟ ଜଳ ଦେଇ ଲୋକମାନଙ୍କୁ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ। ପ୍ଲସ୍ କାଲି ମଧ୍ୟ ଆମେ ଆସିକି ଦିନ ସାରା ଆମେ ଏଠି ଥିଲୁ। ମୋଦିଜୀ ଆସିଥିଲେ, ତାଙ୍କ ସହିତ ବି ଆମେ ଏଠି ଲୋକଙ୍କ ସହିତ ଥିଲୁ ଏବଂ ଥଣ୍ଡା ପାନୀୟ ଜଳ ଆଜି ମଧ୍ୟ ORSL ଏବଂ ଥଣ୍ଡା ପାନୀୟ ଜଳ ଆମେ ତାଙ୍କୁ ବିସ୍କୁଟ।
ଯଦିଓ ଏଇ ଯେଉଁ ଅନେକ କଷ୍ଟ ହେଉଛି, ହୃଦୟ ବିଦାରକ ଘଟଣା, ଏତେ ଲୋକଙ୍କର କଷ୍ଟ ଏସବୁ ଦେଖିଥିବେ, ନିଶ୍ଚିତ କଷ୍ଟ ତ ହେଉଥିବ, କିନ୍ତୁ ଯେଉଁ ସେବା ମାଧ୍ୟମରେ ଟିକେ ଆତ୍ମସନ୍ତୋଷ
ଆତ୍ମସନ୍ତୁଷ୍ଟି ନିଶ୍ଚିତ ଲାଗୁଛି, ଖୁସି ଲାଗୁଛି, ବହୁତ ସେବା କରିବି, ବହୁତ ଖୁସି ଲାଗୁଛି।
ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି, ସେ ମଧ୍ୟ ଗତକାଲିଠୁ 3 ଦିନ ହେଲା ନିୟୋଜିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି 3 ଦିନ ଧରିକି ଆପଣ ଏଇଠାରେ ନିୟୋଜିତ ଅଛନ୍ତି, ଏତେ ଖରାରେ ଯେତେବେଳେ କାମ କରୁଛନ୍ତି, ଆପଣ ବି ସେ ଖରା ଠିଆ ହେଇକି ଲୋକଙ୍କୁ ପାଣି ବାଣ୍ଟୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଆମକୁ ତ କେବଳ ଖରାରୁ କରିବାକୁ ପଡୁଛି, କିନ୍ତୁ ଯେଉଁମାନଙ୍କର ଏତେ ଜୀବନ ଗଲା ସେମାନଙ୍କୁ କେମିତି ବିତିଥିବ, ଆଉ ଯେଉଁମାନେ ଜୀବନ ଗଲା, ଯେଉଁମାନେ ବର୍ତ୍ତମାନ NDRFର ସଦସ୍ୟମାନେ ଅଛନ୍ତି, ସବୁ ଯେଉଁ କର୍ମଚାରୀ ବୃନ୍ଦ ଅଛନ୍ତି, ସେମାନେ କେମିତି ବର୍ତ୍ତମାନ ଭଲସେ କାମ କରିପାରିବେ? ଏତିକି ସେମାନେ ଯେଉଁ କାମ କରୁଛନ୍ତି, ଆମେ ତ ଖାଲି ପାଣି ବାଣ୍ଟୁଛୁ, ସେମାନେ କିନ୍ତୁ କାମ କରୁଛନ୍ତି, ତାଙ୍କୁ ଆହୁରି କଷ୍ଟ ହେଉଛି। ତ ସେ ତୁଳନାରେ
ଆପଣ ଶୁଣୁଥିଲେ ଆଉ ଆପଣ ଦେଖିପାରୁଥିବେ ରେଡକ୍ରସର କିଛି ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଏଠାରେ ପାଣି ଭରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେତେ ଦିନ ହେଲା ଆପଣଙ୍କର ଷ୍ଟଲ୍ ପଡ଼ିଛି, କ'ଣ ସବୁ ସେବା କରୁଛନ୍ତି?
ଆମେ ସାରସ୍ୱତ ମହାବିଦ୍ୟାଳୟ ଅନ୍ତପୁର କଲେଜରୁ ଆସିଛୁ। ଆଉ ଆମେ କାଲି ଆସିଥିଲୁ ଆଉ ଆଜି ବି ଆସିଛୁ। କାଲି ଆସି ପାଣି ଦେଇଥିଲୁ, ବିସ୍କୁଟ ଦେଇଥିଲୁ, ଆଉ ଆଜି ମଧ୍ୟ ଆସି ବିସ୍କୁଟ ଦେଉଛୁ।
ତେବେ ଏଇ ଯେଉଁ ଭୟଙ୍କର ଦୁର୍ଘଟଣାରେ ଯେଉଁମାନେ ପ୍ରକୃତରେ ରିଏଲ୍ ହିରୋ ଅଛନ୍ତି, ଅନସିନ୍ ହିରୋ ଅଛନ୍ତି, ସେମାନଙ୍କ ମଧ୍ୟରୁ ଏମାନେ ବି ଜଣେ ଜଣେ, କାହିଁକିନା ଗତ 3 ଦିନ ଧରିକି ନିସ୍ୱାର୍ଥପର ଭାବେ ଏମାନେ ଲୋକଙ୍କ ସେବା କରୁଛନ୍ତି। ଯଦିଓ ସିଧାସଳଖ ନ ହେଉ ପରୋକ୍ଷରେ ମଧ୍ୟ ଏ ଲୋକମାନଙ୍କର ସେବା କରୁଛନ୍ତି। ଯଦିଓ 270 ଜଣଙ୍କର ପ୍ରାଣ ଯାଇଛି, ହଜାରରୁ ଅଧିକ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଏ ଘଟଣା ନିହାତି ଭାବେ କୋଉଠି ନା କୋଉଠି କଷ୍ଟ ଦେଉଛି, କିନ୍ତୁ ଏଭଳିଆ ଚିତ୍ର ଯେତେବେଳେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସୁଛି, ନିହାତି କୋଉଠି ନା କୋଉଠି ଗୋଟେ ଆତ୍ମସନ୍ତୋଷ ମଧ୍ୟ ମିଳୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।